ग्लानिर्भवति भारत। अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे, सम्भवामि युगे युगे।
ଆମର ପ୍ଲାନ୍ ଅନୁସାରେ ଗୋଟେ ଦଳ ବେମାର ଲୋକଙ୍କ ପାଖକୁ ଯିବ, ଆଉ ଗୋଟେ ଦଳ କାଞ୍ଚାର ଆଡ୍ଡାକୁ ଯିବ। ଗୋଟେ ଦଳରେ ଶକ୍ତି ରହିବ, ଆଉ ଗୋଟେ ଦଳ ମୋ ସାଙ୍ଗେ ଯିବ। କାଞ୍ଚା କିଛି ଖବର ପାଇବା ପୂର୍ବରୁ ତା ଅସ୍ତ୍ରଶସ୍ତ୍ର କବ୍ଜାକୁ ନେଇ ଆସି ତାକୁ ଦୁର୍ବଳ କରିବାକୁ ପଡ଼ିବ। ସଖୀ, ଝୁନୁ ଆଉ କାଞ୍ଚାର ସେ ଦି ଜଣ ଲୋକ ଉପରେ ନଜର ରଖିବାକୁ ଦି ଜଣ ସଖୀଙ୍କୁ କହିଦିଅ। ଆଉ ଡେରି କରିବାନି, ଜଲ୍ଦି।
ଆସ ବସ ଗୁରୁଦେବ।
ଏଇଟା ଆରାମରେ ବସି ଖାଇବାର ସମୟ ନୁହେଁ, ଯୁଦ୍ଧ ଆରମ୍ଭ ହେଇଗଲାଣି।
ଆରେ ଭାଇ, ସେ ମାଇକିନିଆ ଦଳଟା କଣ ଏମିତି ଆମର କରି ପକେଇବେ ଯେ ତମେ ଏତେ ବ୍ୟସ୍ତ ହେଇ ପଡୁଛ?
ଭାଇ ନୁହଁ, ମୁଁ ତମ ଗୁରୁ।
ଆଜ୍ଞା ଗୁରୁଦେବ।
ଏ ମହିଷାସୁରଙ୍କ ଭଳି ହୁଅନି। ସିଏ ବି ଏମିତି ଭାବୁଥିଲା, ସ୍ତ୍ରୀ ଲୋକଟା ତାର କଣ କରି ପକେଇବ, ଶେଷକୁ ମଲା ତାରି ହାତରେ।
ସାଧୁ ମହାଶୟ, ଏ ପୁରାଣ ଗୁଡ଼ାକ ପଢ଼ି ପଢ଼ି ତମ ମୁଣ୍ଡଟା ବି ପୁରୁଣା ଜଙ୍କ ଲଗା ହେଇଗଲାଣି। ତମେ ବ୍ୟସ୍ତ ହୁଅନି, ତାଙ୍କ କଥା ବୁଝିବା ପାଇଁ ଆମକୁ ଆଦୌ କଷ୍ଟ ହବନି।
ନିଜ ଉପରେ ବିଶ୍ୱାସ ରଖିବା ଭଲ କଥା ମହାଶୟ, ହେଲେ ଶତ୍ରୁକୁ ଦୁର୍ବଳ ଭାବିବା ଉଚିତ ନୁହେଁ।
ତମେ ଆଉ ଏତେ ଭାବନି ଗୁରୁଦେବ, ଖୁବ ଶୀଘ୍ର ସେ ଶକ୍ତିର ଖେଳ ଖତମ ହବାକୁ ଯାଉଛି, ଆଉ ସେଇ ଖୁସିରେ ତମେ ଆନନ୍ଦରେ ବସି ଜଳଖିଆ ଖାଅ।
ମାତ୍ରକ
କିଛି ଚିନ୍ତା କରିବା ଦରକାର ନାହିଁ, ଆମର ଏଥିରେ କିଛି କରିବାର ନାହିଁ। ମୋ ଲୋକମାନେ ସବୁ ରେଡି, ସେମାନେ ତାକୁ ଉଚିତ ଶିକ୍ଷା ଦେବେ। ଆମେ ଖାଲି ଅର୍ଡର ଦବା ଲୋକ। ମଇଦାନ ଉପରେ ଦୁର୍ବଳ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଲଢ଼େଇ କରିବା ଆମ କାମ ନୁହେଁ। ଆସ, ତମେ ଆଗ ଆସ, ବସ, ଖାଇଲ ଖାଅ। ନିଅ।
ଉଦ୍ଭବ, ମତେ ହଠାତ୍ ଏମିତି କାହିଁକି ଲାଗିଲା ଯେମିତି ତମେ ଏଇ ଆଖପାଖରେ ଅଛ, ମୋର ଖୁବ୍ ନିକଟରେ।
ଦିଦି, ଛିଡ଼ା ହେଲ କାହିଁକି? ଚାଲ।
ଶକ୍ତି ଦିଦି, କଣ ହେଲା ଦିଦି? କଣ ଭାବୁଥିଲ?
ନାଇଁ, କିଛି ନାହିଁ।
ଯିବା। ଅସ୍ତ୍ରଶସ୍ତ୍ର କୋଉଠି ଅଛି ଆମକୁ ଜଲ୍ଦି ଖୋଜିବାକୁ ପଡ଼ିବ।
ହଁ, ଚାଲ।
ବାକ୍ସ ଖୋଲିଲା ଭିତରେ କ'ଣ ଅଛି?
ଦିଦି, ହତିଆର ସବୁ ଏଇଠି ଅଛି।
ତମେ ଏସବୁ ନେଇଯାଅ, ଜଲ୍ଦି ଜଲ୍ଦି।
ଏଇଟା କୋଉ ଏରିଆ କିଛି ଜାଣି ହଉନି। କୋଉ ପଟେ ଗଲେ ନିରାପଦରେ ପହଞ୍ଚିବ ସେଇଟା ବି ତ ମୁଁ ଜାଣିନି। ନାଇଁ, ଏମିତି ଯଦି ଏଠୁ ମୁଁ ଚାଲିଯିବି ତାହେଲେ ମୁଁ ଜାଣିପାରିବିନି ମୋତେ କିଏ ଆଉ କୋଉ ଉଦ୍ଦେଶ୍ୟରେ ଏଠିକି ଆଣିଥିଲା। ଆଚ୍ଛା, ମୋର ଡାଉଟ୍ ହେଉଛି ଏ କାମ ରଞ୍ଜିତ ମାମୁର ନୁହେଁ ତ? ଯଦି ଏ କାମ ରଞ୍ଜିତ ମାମୁଁ କରିଥାଏ ତାହେଲେ ଏଥର ମୋତେ ତାକୁ ଫେସ୍ କରିବାକୁ ପଡ଼ିବ। ମୁଁ ଏଠୁ ଚାଲି ନ ଯାଇ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ହଁ।
କହିଦବୁ ତୋ ବସ୍କୁ, ଶକ୍ତି ତା ଶକ୍ତି ମାନେ ଅସ୍ତ୍ର ଶସ୍ତ୍ର ସବୁ ନେଇଯାଇଛି। ଏବେ ସ୍ୱର୍ଗରୁ ଦେବତା ଆସିଲେ ବି ତାକୁ ରକ୍ଷା କରିପାରିବେନି। ଶୁଣ, ତମେମାନେ ହତିଆର ବାକ୍ସ ନେଇକି ଆସ।
ଏଇ ଏଇ, ଖୋଲିଦେ ଆମକୁ। ବସ୍ ଜାଣିଲେ ଆମକୁ ମାରିଦେବେ। ଖୋଲିଦେ ଆମକୁ।
ତମେ ଦି ଜଣ ବାକ୍ସ ନେଇକି ଚାଲ, ଆମେ ଶକ୍ତି ଦିଦି ପାଖକୁ ଯାଉ।
ତେମେ ଆଉ କ'ଣ ପାଇଁ ଆସିଲ ଭବାନୀ ଦିଦି? କ'ଣ ଆମ ମଲା ମୁହଁ ଦେଖିବାକୁ? ଦେଖ, ସେ ଡାହାଣୀଟାକୁ ପାଖରେ ରଖିଛୁ, ଆମ ଗାଁରୁ କେତେ ମୁଣ୍ଡ ନେଲାଣି।
ତମମାନେ ସବୁ ଭୁଲ ବୁଝିଛ। ଏସବୁ କାମ ଶକ୍ତିର ନୁହେଁ, ଅନ୍ୟମାନଙ୍କର, ଯୋଉମାନଙ୍କ ଚାଲରେ ଆଜି ତମକୁ ଏ ଅବସ୍ଥାକୁ ଭୋଗିବାକୁ ପଡୁଛି।
ଆମ ଅବସ୍ଥାରେ ଆମକୁ ଛାଡ଼ି ଦେଇକି ତମେ ଚାଲିଯାଅ, ଆମକୁ ତମ ଦରଦ ଦେଖିବା ଦରକାର ନାହିଁ।
ମୁଁ ବୈଦ୍ୟଙ୍କୁ ନେଇକି ଆସିଛି ତମମାନଙ୍କର ଭଲ ପାଇଁ। ତମମାନେ ଚିକିତ୍ସା କରିବାକୁ ସୁଯୋଗ ନଦେଲେ ଭଲ କେମିତି ହବ?
ଏ ତ ଡାହାଣୀର ଖେଳ ଆଜ୍ଞା, ଏଠି କୋଉ ବୈଦ ଔଷଧ କାମ ଦବ?
ପରୀକ୍ଷା ନ କରି ଆମେ କେମିତି କହିଦବା ଔଷଧ କାମ ଦବନି? ଆଗେ ଚିକିତ୍ସା କର। ବୈଦ୍ୟ ମହାଶୟ, ଆଙ୍କୁ ଔଷଧ ଦିଅନ୍ତୁ। ବାବା, କେମିତି ଲାଗୁଛି? ଟିକେ ଭଲ ଲାଗୁଛି ତ? ତମେ ଚିନ୍ତା କର ନା, ଏ ଔଷଧରୁ ପାନେ ଦି ପାନ ଖାଇଦେଲେ ସମ୍ପୂର୍ଣ୍ଣ ଭଲ ହେଇଯିବ।
ସେ ଔଷଧ ପିଆଇବା ନାଟକ ବନ୍ଦ କର ଭାଉଜ, ସେଥିରୁ କିଛି ବି ଲାଭ ମିଳିବନି।
ମତେ ବିଶ୍ୱାସ କରୁନଥିଲ ନା? ଦେଖିଲ ମଉସା କେମିତି ଧୀରେ ଧୀରେ ସୁସ୍ଥ ହେଲେଣି।
ବାह ବାह ବାହ ବାହ, ଚମତ୍କାର ଅଭିନୟ। ପ୍ରଥମେ ଗୁଣି ଗାରେଡ଼ି କରି ଲୋକଙ୍କୁ ମାରିବାର ଚେଷ୍ଟା, ତାପରେ ଔଷଧ ପିଆଇ ପୁଣି ଭଲ କରିବାର ଅଭିନୟ। ଚମତ୍କାର ଅଭିନୟ, ଚମତ୍କାର।
ଅଭିନୟ ମୁଁ ନୁହେଁ, ତୁ କରୁଛୁ ଭଣ୍ଡ ବାବା। ମୁଁ ତୋ ଭଳି ନୁହେଁ ଯେ ବଦମାସ ହେଇ ସାଧୁ ବେଶ ପକେଇ ଛଳନା କରିବି। ହେଲେ ତମମାନେ ଯେତେ ଯାହା କଲେ ବି
ଭବାନୀ, ଟିକେ ବୁଝିବାକୁ ଚେଷ୍ଟା କର। ଗୋଟେ ଡାହାଣୀ ସ୍ତ୍ରୀ ଲୋକକୁ ପାଖରେ ରଖି କାହିଁକି ନିଜର ସୁନାମକୁ ନଷ୍ଟ କରୁଛ? ଏ ଅଞ୍ଚଳରେ ତମର ଗୋଟେ ଭାବମୂର୍ତ୍ତି ଅଛି, ତାକୁ ରକ୍ଷା କରିବା ପାଇଁ ଅନ୍ତତଃ ଚେଷ୍ଟା କର।
ଯିଏ ନିଜ ପରିବାରକୁ ସମ୍ଭାଳି ପାରୁନି ସିଏ ପୁଣି ଭାବମୂର୍ତ୍ତିର ଶିକ୍ଷା ଦେବ ଅନ୍ୟକୁ? ନିଜର ଭାବମୂର୍ତ୍ତି ରଖିବାକୁ ଯଦି ଚାହୁଁଛ ଏଠୁ ପଳେଇ ଯାଅ। ମୁଁ ତମ ସାଙ୍ଗେ କଥା କହିବାକୁ ଚାହୁଁନି।
ଭାଉଜ, ତମେ ଆମ ସାଙ୍ଗରେ କଥା ହୁଅ କି ନ, କିନ୍ତୁ ଆମେ ଆଜି ସେ ଶକ୍ତିକୁ ଶେଷ କରିଲା ପରେ ହିଁ ଯାଇ ଛାଡ଼ିବୁ।
ମୁଁ ବଞ୍ଚିଥିବା ଯାଏ ତମେ ତାହା କରିପାରିବନି କାଞ୍ଚା।
ତାହେଲେ ଠିକ ଅଛି ବତ୍ସଗଣ, ଆମେ ଶକ୍ତି ମାଙ୍କ ସହ ଏ ଭବାନୀ ମାଙ୍କୁ ଠିକଣା ଜାଗାକୁ ପଠେଇଦବା। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ନାରାୟଣ ନାରାୟଣ। କଣ କହୁଛନ୍ତି ମାନ୍ୟବର ବିଧାୟକ ମହୋଦୟ? ଆମ ସମସ୍ୟା ଚାଲିଯିବ, ଆଉ ଆପଣ ବି ଆପଣଙ୍କ ପିଲାମାନଙ୍କୁ ପାଖକୁ ନେଇ ଆସିବେ।
ଯାହା ମଙ୍ଗଳ ଭାବୁଛନ୍ତି ବାବା କରନ୍ତୁ।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ଆଜ୍ଞା। କିନ୍ତୁ ସାର୍, ଆପଣ ଟିକେ ଦୟାକରି। ହଁ ହଁ sir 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 sir, ଆମେ ଖୋଜୁଛୁ। ଧନ୍ୟବାଦ ସାର୍, ଧନ୍ୟବାଦ। ଇନ୍ସପେକ୍ଟର କହିଲେ ସେ ଡାକ୍ତରଙ୍କ ଫୋନକୁ ଟ୍ରାକ୍ କରିଥିଲେ, ଏଇ ପାଖାପାଖି ଏରିଆରେ ଶେଷ ପର୍ଯ୍ୟନ୍ତ ତାଙ୍କ ଫୋନ୍ କାମ କରୁଥିଲା, ଆଉ ତା ପରଠୁ ତାଙ୍କ ଫୋନ୍ ଧରୁନି କି କିଛି ଜଣାପଡ଼ୁନି।
ନନ୍ଦୁ, ମୁଁ ଭାବୁଛି ଉଦ୍ଭବଙ୍କ ଫୋନ ହଜି ଯାଇଛି, ନହେଲେ କିଏ ଚୋରି କରି ନେଇଯାଇଛି।
ଏମିତି ବି ହେଇପାରେ କେହି ଜାଣିଶୁଣି ତାଙ୍କ ଫୋନର ସିମ୍ ନଷ୍ଟ କରିଦେଇଥାଇପାରେ।
ହଁ, ତା ବି ଠିକ୍। ତାମାନେ ଏ ଜାଗାକୁ ଡାକ୍ତରବାବୁ ନିଶ୍ଚୟ ଆସିଛନ୍ତି। ଅମୃତ, ସିମରନ, ମୋ ମନ କହୁଛି ଡାକ୍ତରବାବୁ ଆଉ ଗୁଞ୍ଜନ ଏରିଆରେ ନିଶ୍ଚୟ ମିଳିଯିବେ।
ବେଳେବେଳେ ମନର ଭାବନା ସତ ହେଇଥାଏ,
ଆଉ ଭଗବାନ କରନ୍ତୁ ତମ କଥା ସତ ହେଇଥାଉ ନନ୍ଦୁ।
କିନ୍ତୁ ଏ ଗାଁ ତ ଆମ ପାଇଁ ଅଛି ନା ଅଜଣା, ଆମେ କାହାକୁ ବି ଜାଣିନେ। ଉଦ୍ଭବକୁ ଖୋଜିବା କେମିତି?
ସେ ବ୍ୟବସ୍ଥା ମୁଁ କରିସାରିଛି। ସେରା ଭାଇଙ୍କ ଦାଦା ଏଠିକାର MLA, ସେ ତାଙ୍କ ସହିତ କଥା ବି ହେଇଯାଇଛନ୍ତି। ସେ ଆମକୁ ସାହାଯ୍ୟ କରିବେ। ଆମେ ଏଠି ଆସି ପହଞ୍ଚିବା ଭିତରେ ସେରା ଭାଇ ବି ଏଠି ଆସି ପହଞ୍ଚିବେ ବୋଲି କହିଛନ୍ତି।
ତାହେଲେ ତ ବହୁତ ବଢିଆ, ଚାଲ ଆମେ ଆଉ ଲେଟ୍ କରିବାନି।
ହସୁଛୁ ତୁ? ତତେ ଲାଜ ଲାଗୁନି? ଯୋଉ ପତ୍ରରେ ଖାଉଥିଲୁ ସେଇ ପତ୍ରରେ ଛିଦ୍ର କଲୁ।
ତମର ଯାହା କହିବା କଥା ଶେଷ ଥର ପାଇଁ କହିଦିଅ ଭବାନୀ ଦିଦି, କାହିଁକି ନା ଆଉ କିଛି ସମୟ ପରେ ତମର ଆଉ ତମ ଶକ୍ତିର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଦିଦି, ଭବାନୀ ଦିଦି, ଭବାନୀ ଦିଦି, ଭବାନୀ ଦିଦି, ଭବାନୀ ଦିଦି। ଦିଦି ତ ଏଇଠି ଦେଖା କରିବେ ବୋଲି କହିଥିଲେ, ଏତେବେଳେ ଯାଏଁ ଆସିଲେନି କାହିଁକି? କିଛି ବିପଦରେ ପଡ଼ିନାହାନ୍ତି ତ? ଭବାନୀ ଦିଦି, ଭବାନୀ ଦିଦି, ଭବାନୀ ଦିଦି।
ମୁଁ କି ଶକ୍ତି କୌଣସି ବିପଦକୁ ଭୟ କରୁନା। ଆଉ ତମେ ତ ଦିନରେ ସ୍ୱପ୍ନ ଦେଖୁଛ, କାହିଁକି ନା ତମ ଭିତରୁ କେହି ବି ଶକ୍ତିକୁ ମାରିପାରିବନି। ଆଉ ତମେ ଦେଖିବ, ଶକ୍ତିକୁ ବଞ୍ଚେଇବା ପାଇଁ ଭଗବାନ ଦେବଦୂତଙ୍କୁ ବି ପଠେଇବେ। ଆଉ ଆ ଭିତରେ ସେମିତି କାହାକୁ ବି ପଠେଇ ସାରିବେଣି।